ନିଶାଙ୍କ ନୃତ୍ୟ ପାଇଁ ତୁମୂଳକାଣ୍ଡ। ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। ଉଡ଼ିଲା ଚେୟାର, ବୁଲିଲା ଠେଙ୍ଗା। ନିଶାଙ୍କ ନୃତ୍ୟ ପାଇଁ ବାଡ଼ିଆପିଟା ହେଲେ ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ନିଶାଙ୍କ ନୃତ୍ୟ ଉପଭୋଗ କରିବାକୁ ଅଡ଼ି ବସିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏହାକୁ ବାରଣ କରିଥିଲେ। ଶେଷରେ ପରିସ୍ଥିତି ଏପରି ହୋଇଥିଲା ଯେ ଚେୟାର ଭାଙ୍ଗିବା ସହିତ ପରସ୍ପରକୁ ଆକ୍ରମଣ କରିଥିଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗୌତମପୁର ବ୍ଲକ କୁଦାନଗରୀ ସ୍ଥିତ ପର୍ଯ୍ୟଟନସ୍ଥଳୀରେ। ସୂଚନା ଅନୁଯାୟୀ, ମାଘ ମେଳା ପାଇଁ ଯାତ୍ରାର ଆୟୋଜନ କରିଥିଲେ ସ୍ଥାନୀୟ ଅଞ୍ଚଳର ଦୁଇଟି ଅନୁଷ୍ଠାନ। ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ସମାନ ସମୟରେ ଅପର ପାର୍ଶ୍ୱରେ ଅନ୍ୟ ଏକ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ତେବେ ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି ମାଧ୍ୟମରେ ଆଇଟମ୍ ଗାର୍ଲ ନିଶା ମହାରଣାକୁ ନୃତ୍ୟ ପରିବେଷଣ ପାଇଁ ନିମନ୍ତ୍ରଣ କରାଯାଇଥିଲା। ସବୁଥର ପରି ଏଥର ମଧ୍ୟ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା ମହାରଣା। ନିଶାଙ୍କ ନୃତ୍ୟ ଦେଖିବା ପାଇଁ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଏପରିକି ଯାତ୍ରା ପେଣ୍ଡାଲ ହାଉସଫୁଲ୍ ଥିବା ଦେଖିବାକୁ ମିଳିଥିଲା। ଅପରପଟେ ଅନ୍ୟ ଏକ ଯାତ୍ରା ପାର୍ଟି ପରିବେଷଣ କରୁଥିବା ଅନୁଷ୍ଠାନରେ ବିଶେଷ ଜନସମାଗମ ଦେଖିବାକୁ ମିଳିନଥିଲା। ଏହାପରେ କିଛି ଦର୍ଶକ ନିଜ ଚେୟାରରେ ଛିଡ଼ା ହୋଇ ନିଶାଙ୍କୁ ନୃତ୍ୟ ପରିବେଷଣ କରିବାକୁ ବାରଣ କରିବା ସହ ବନ୍ଦ କରିବାକୁ ଜିଦ୍ ଧରିଥିଲେ। ସେତିକି ବେଳେ ଅନ୍ୟ ଏକ ଗୋଷ୍ଠୀ ନିଶା ନୃତ୍ୟ ପରିବେଷଣ କରନ୍ତୁ ବୋଲି ଜିଦ୍ ଧରିଥିଲେ। ଏତିକି ବେଳେ ଜଣେ ଦର୍ଶକ ସିଗାରେଟ୍ ଟାଣି ନିଶାଙ୍କ ଉପରେ ଫିଙ୍ଗିବାରୁ ସେ ପେଣ୍ଡାଲ ଛାଡ଼ି ପଳାଇଥିଲେ। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଠେଲାପେଲା ଓ ମାରପିଟ୍। ପେଣ୍ଡାଲ ଉପରକୁ ଚେୟାର ଫୋପାଡ଼ିବା ସହ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ମାରପିଟ୍ କାରଣରୁ ଉଭୟ ଗୋଷ୍ଠୀର ଏକାଧିକ ଲୋକ ଆହତ ହୋଇଥିଲେ। ସେପଟେ ଟିକେଟ୍ କାଟି ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକ ନିରାଶ ହୋଇ ଫେରିଥିଲେ। କେନ୍ଦ୍ରାପଡ଼ାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।